ଭଦ୍ରକ ଜିଲ୍ଲା କୁଆଁସଠାରେ ଇସ୍କନ ମନ୍ଦିରରେ ପବିତ୍ର ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ମହା ଆଡ଼ମ୍ବରରେ ପାଳନ କରାଯାଇଛି। ପ୍ରାୟ 5 ବର୍ଷ ହେଲା ଏହି ମନ୍ଦିରରେ ଯେବେ ଶ୍ରୀକୃଷ୍ଣ ଜନ୍ମ ଉତ୍ସବ ଧୁମଧାମରେ ପାଳନ କରାଯାଇଥାଏ, ଏବର୍ଷ ମଧ୍ୟ ଧୁମଧାମରେ ପାଳନ କରାଯାଇଛି। ଏଥିରେ ଆଜି ଭଦ୍ରକ ବିଧାୟକ ଯୋଗଦାନ କରିଥିଲେ। ତାହା ସହ କିପରି ଆହୁରି ସୁନ୍ଦର ଭାବେ ହେବ ଏ ପ୍ରତି ସାହାଯ୍ୟ କରିବେ ବୋଲି ଆଜି କହିଛନ୍ତି।
ଯୋଉ କୁଆଁସଠାରେ ଏତେ ବଡ଼ ମନ୍ଦିର, ଇସ୍କନ ମନ୍ଦିର, ସେ ବିଷୟରେ କ'ଣ କହିବେ?
ଆଜି ପ୍ରଭୁଙ୍କର ଯେଉଁ ପବିତ୍ର ଜନ୍ମାଷ୍ଟମୀ, ଏଇ ଯେଉଁ କୁଆଁସରେ ଯେଉଁ ଆମର ଏଇ ଇସ୍କନ ମନ୍ଦିରଟି ଅଛି, ଏ ବହୁ ପୁରାତନ। ଏଠି ଯେଉଁମାନେ ଅଛନ୍ତି, ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁ ଭଦ୍ରକର ପ୍ରଭୁଙ୍କର ଭକ୍ତ ଅଛନ୍ତି, ସେମାନେ ଯେଉଁ ମିଳିମିଶି ଏତେ ସୁନ୍ଦର ମନ୍ଦିର ତିଆରି କରିଛନ୍ତି, ନିହାତି ଅତି ସାଧୁବାଦର କଥା। ଯାହା ହଉ, ପ୍ରଭୁଙ୍କର ନିର୍ଦ୍ଦେଶରେ, ଆଦେଶରେ ସମସ୍ତେ ଏହି ମନ୍ଦିରରେ ଯେଉଁ ସହଜ ହାତ ବଢ଼େଇ କରେଇଛନ୍ତି, ସମସ୍ତେ ନିଶ୍ଚିତ ଏ ମନ୍ଦିର ଆଗାମୀ ଦିନରେ ଏ ଭଦ୍ରକରେ ଏକ ସୁନ୍ଦର ମାଇଲ ଖୁଣ୍ଟ ହେଇକି ବାହାରିବ ବା ସୁନ୍ଦର ମନ୍ଦିରଟି ହେଇ ବାହାରିବ, ଯେଉଁଠି ସମସ୍ତ ମାନବ ପ୍ରେମୀମାନେ ସେମାନେ ତାଙ୍କ ଦୁଃଖ ଏ ପ୍ରଭୁଙ୍କ ପାଖରେ ଆସି ଜଣାଇ ପାରିବେ ଏବଂ ତାଙ୍କର କିଛି ସମୟ ପ୍ରଭୁଙ୍କ ପାଖରେ ବିତେଇ ପାରିବେ।
କ'ଣ କହିବେ, ଆଜି ଯୋଉ ଆପଣଙ୍କର ଏଠି ଆରମ୍ଭ ହେଉଛି, ଇସ୍କନ ମନ୍ଦିର ଏଠି ଫାଷ୍ଟ ଆରମ୍ଭ ହେଉଛି, କ'ଣ କହିବେ ସେ ବିଷୟରେ?
ଆମର ପ୍ରତ୍ୟେକ ବର୍ଷ ଜନ୍ମାଷ୍ଟମୀରେ ବହୁତ ସୁନ୍ଦର ପ୍ରୋଗ୍ରାମ ହୁଏ, ବହୁତ ଭକ୍ତ ଜମା ହୁଅନ୍ତି, ବହୁତ ସୁନ୍ଦର ପ୍ରୋଗ୍ରାମ ବି ହୁଏ। ସାଧୁ ସନ୍ଥଙ୍କ ବି ସମ୍ମେଳନ ହୁଏ, ସମସ୍ତେ ଆସନ୍ତି, ବ୍ରହ୍ମଚାରୀମାନେ ଆସନ୍ତି, ମହାରାଜ ବି ବେଳେବେଳେ ଆସନ୍ତି, ବହୁତ ଭକ୍ତଙ୍କର ସମାଗମ ବି ହୁଏ। ଆଉ ପ୍ରସାଦ ବି ବହୁତ ସୁନ୍ଦର ହୁଏ, ଭକ୍ତମାନଙ୍କ ପାଇଁ ବିତରଣ କରାଯାଏ। ଆଉ ବହୁତ ବରିଷ୍ଠ ବ୍ୟକ୍ତିମାନେ ବି ଆସନ୍ତି, ଯୋଗଦାନ କରନ୍ତି। ପ୍ରତ୍ୟେକ ବର୍ଷ ଏଇଭଳିଆ ହେଉଛି। ଆମର ନୂଆ ମନ୍ଦିର ବି ତିଆରି ଚାଲିଛି, ଅତି ଶୀଘ୍ର ନୂଆ ମନ୍ଦିର ହେଇଯିବ ଆଉ ୟାଠୁ ବି ଆହୁରି ବହୁତ ସୁନ୍ଦର ସୁନ୍ଦର ପ୍ରୋଗ୍ରାମ ହେବ। ତ ଭଦ୍ରକବାସୀଙ୍କର ଆଶୀର୍ବାଦରୁ ଆଜି ଏଠି ଇସ୍କନ ମନ୍ଦିର ଏତେ ଦୂରେ ପହଞ୍ଚିଛି। ମୁଁ ସବୁ ଭଦ୍ରକବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏତେ ସୁନ୍ଦର ମନ୍ଦିର ବହୁ ମୂଲ୍ୟ ଆଉ ବହୁତ ଶ୍ରମ ପ୍ରଦାନ କରି ଆଜି ଆମେ ଏଠି ପହଞ୍ଚିଛୁ।
ଭଦ୍ରକରୁ ଲିପିକା ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।